Hello friends, welcome to our HS Teaching channel. I am Prakash Kumar Sahu. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଲେଖଚିତ୍ର ଦ୍ୱାରା ଦୁଇଟି ସମୀକରଣର ସମାଧାନ କେମିତି କରିବା ଆଉ ତା'ର ସମାଧାନ କରିକି ତା'ର ସର୍ତ୍ତ ବାହାର କରିଥିଲେ। ମୁଁ କହିଥିଲି ତିନିଟା ଉଦାହରଣ ନେଇ କରିବି। ଗୋଟେ ଉଦାହରଣ ମୁଁ ପ୍ରିଭିୟସ୍ କ୍ଲାସ୍ରେ କରିଥିଲି, ଏବେ ଆଉ ଦୁଇଟା ଉଦାହରଣ ନେଇକି କରିବା। ଦେଖ, ଆମେ ଏବେ ଯେଉଁ ଉଦାହରଣଟା ନେବା ସେଇଟା ଏକ ଓ ଅଭିନ୍ନ ହେଇଥିବ। ଏକ ଅଭିନ୍ନ ଦ୍ୱାରା କରିବା, ତାପରେ ଯେଉଁଟା ଦୁଇଟା ଆମର ଇକ୍ୱେସନ୍ କ'ଣ ହେବ, ସମାନ୍ତର ହେଇଥିବ। ହେଲା, ଏବେ ଦେଖିବା ଉଦାହରଣ 2। ଉଦାହରଣ 2ରେ ଫାଷ୍ଟ ଏକ୍ଜାମ୍ପଲ୍, ଫାଷ୍ଟ ସମୀକରଣ କ'ଣ ନେବା? X plus y plus 3 is equal to 0, ଏଇଟା ହେଉଛି ସମୀକରଣ 1। ତାପରେ 2x plus 2y plus 6 is equal to 0, ଏଇଟା ହେଉଛି ସମୀକରଣ 2। ଏଟାକୁ ଆମେ ସମାଧାନ କରିବା ଲେଖଚିତ୍ର ଦ୍ୱାରା। ଦେଖ, ଲେଖଚିତ୍ର ଦ୍ୱାରା ସମୀକରଣ ଦୁଇର ସମାଧାନ। ଦେଖ, ଏ ସମୀକରଣ ଦୁଇଟାର ଏବେ ଆମେ କ'ଣ କରିବା? ସମାଧାନ କରିବା। ସମାଧାନ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ପ୍ରୋସିଜିଓରରେ ଉଦାହରଣ 1ଟା କରିଥିଲି, ସେଇ ପ୍ରୋସିଜିଓରରେ ଉଦାହରଣ 2 ବି କରିବା। ଦେଖ, ଆମେ ଏବେ କ'ଣ କରିବା? ୱାଇକୁ ଗୋଟେ ପଟରେ ରଖିବା, ଏଇ ସମୀକରଣ 1ର ୱାଇକୁ ଗୋଟେ ପଟରେ ରଖିବା ଆଉ ଏକ୍ସ ପ୍ଲସ୍ 3ଟାକୁ ସେପଟିକି ନେବା। ତାହେଲେ ୱାଇ ଏପଟରେ ରହିଲେ ଏଠି ଅଛି କ'ଣ? ପ୍ଲସ୍ ଏକ୍ସ ଅଛି। ତାପରେ ଏଠି ଅଛି କ'ଣ? ପ୍ଲସ୍ 3 ଅଛି। ଦୁଇଟା ସେପଟେ ଗଲେ କ'ଣ ହେବ? Minus x minus 3, minus x minus 3 ହେଲା। ଏଇ ସମୀକରଣଟା ଯାହା ଏଇଟା ସେଇଆ, ଏଇ ସମୀକରଣଟା ଯାହା ଏଇଟା ସେଇଆ ହେଲା। ତାପରେ ଏଇ ସମୀକରଣ 2ଟା ବି ସେଇଆ କରିବା। ଟୁ ୱାଇକେ ରଖିଲି, ସେପଟେ କ'ଣ ନେବି? ମାଇନସ୍ ଟୁ ଏକ୍ସ ମାଇନସ୍ 6 ହେଲା। ତାପରେ ୱାଇ ରହିଲା, ଏଇଟା ଟୁ ଇଣ୍ଟୁ ୱାଇ ଅଛି, ଟୁଟାକୁ ସେପଟେ ଗଲେ କ'ଣ ହେବ? ଡିଭାଇଡେଡ଼ ବାଇ ହେଇଯିବ। Minus two x minus 6 divided by 2 ହେଲା। ଜାଣିପାରିଲ? ଦେଖ, ତାପରେ ଏଇଟା କ'ଣ ହେଇଯିବ? ଏଇଠୁ ଧରାଯାଉ ମୁଁ ମାଇନସ୍ ଟୁ କମନ୍ ନେବି, ନା ମାଇନସ୍ ଟୁ ନୁହେଁ, ଖାଲି ଟୁ କମନ୍ ନେବା। ହେଲା, ଖାଲି ଟୁ କମନ୍ ନେଲେ ଏଠି ଆଉ କେତେ ହେବ? ମାଇନସ୍ ଏକ୍ସ ହେବ ମାଇନସ୍ 3 ହେଲା, ଡିଭାଇଡେଡ଼ ବାଇ 2। ତାପରେ ଟୁ ଟୁ କ୍ୟାନସେଲ୍ ହେଇଯିବ, କ୍ୟାନସେଲ୍ ହେଇଗଲା। ତାପରେ ୱାଇ କେତେ ହେଲା? Y is equal to minus x minus 3 ହେଲା। ଏଇଟା ହେଉଛି ସମୀକରଣ 2। ଏଇଟା ଯାହା ଏଇଟା ସେଇଆ, ଏ ଦୁଇଟା ସମାନ ହେଲା। କିନ୍ତୁ ଏଇଟା ସମୀକରଣ 1, ଏଇଟା ସମୀକରଣ 2 ଅଛି। ଆମେ ଲେଖଚିତ୍ର ଦ୍ୱାରା ଏବେ ପ୍ରକାଶ କରିକି ଦେଖିବା ଏଇଟା ଏକ ଓ ଅଭିନ୍ନ ହେଉଛି କି ନାହିଁ। ହେଲା, ଦେଖ, ଇକ୍ୱେସନ୍ ଦୁଇଟା କ'ଣ ଥିଲା ଆମର? Y is equal to minus x minus 3, ଏଇଟା ଥିଲା କ'ଣ? ଇକ୍ୱେସନ୍ 1 ବା ସମୀକରଣ 1। ତାପରେ ଆଉ ଗୋଟେ ଥିଲା କ'ଣ? Y is equal to ସେଇ ଏକା ଥିଲା, ମାଇନସ୍ ଏକ୍ସ ମାଇନସ୍ 3, ଏଇଟା କ'ଣ ଥିଲା? ଇକ୍ୱେସନ୍ 2 ହେଲା। ତାପରେ ଦେଖିବା ଏବେ ବକ୍ସ ସମୀକରଣ 1ରେ ଦେଖିବା। ସମୀକରଣ 1ରେ ଯଦି ଏକ୍ସର ମାନ କ'ଣ ପୁଟ୍ କରିବା? ମାଇନସ୍ 3 ଆଉ 0। ସମୀକରଣ 1ରେ ଏକ୍ସର ମାନ ମାଇନସ୍ 3 ଓ 0 ପାଇଁ ୱାଇର ମାନ କେତେ ଆସିବ ସେଇଟା ଦେଖିବା। 0 ପାଇଁ ୱାଇର ମାନ କେତେ ହେଲା।
ଜାଣିପାରିଲ? ଦେଖିବା କେବେ କେତେ ହେବ। ଦେଖ, ଏକ୍ସ ୱାଇ ରହିଲା, ଏକ୍ସର ମାନ ଫାଷ୍ଟ କେତେ ପୁଟ୍ କରିବା? -3। ତାହେଲେ ମାଇନସ୍ ଏକ୍ସ ଜାଗାରେ -3 ପୁଟ୍ କରିବା, ମାଇନସ୍ ରହିଲା, -3 ପୁଟ୍ କର, ହେଲା। ତାପରେ କେତେ ଅଛି? -3। ତାହେଲେ ଏଇଟା କେତେ ହେବ? -3 -3 କେତେ? +3, 3 -3 କେତେ? 0। Y is equal to 0। ଯେତେବେଳେ ଏକ୍ସର ମାନ -3 ହେଉଛି, ସେତେବେଳେ ୱାଇର ମାନ କେତେ ହେଲା? 0। ଏବେ ଦେଖୁନ, ଏକ୍ସର ମାନ -3 ପୁଟ୍ କରିକି ଦେଖିଲେ ବା ୱାଇର ମାନ କେତେ ହେଲା? 0। ତାପରେ ଦେଖିବା ଏକ୍ସର ମାନ 0 ପୁଟ୍ କଲେ, ଏକ୍ସର ମାନ 0 ପୁଟ୍ କଲେ ୱାଇର ମାନ କେତେ ଆସିବ? ହେଲା, y is equal to -0 -3। X ଜାଗାରେ କେତେ ପୁଟ୍ କଲି? 0, ମାଇନସ୍କୁ ମାଇନସ୍ ରହିଲା। ତାପରେ ୱାଇ କେତେ ଆସିଲା? -3। 0 ଯାହା -3 ସେଇଆ, ତାହେଲେ ୱାଇ କେତେ ଆସିଲା? -3। ହେଲା, ଲେଖିଦେବା ଏକ୍ସର ମାନ। ଏବେ ବକ୍ସ କରି କରିଦେବା ଜାଣିପାରିବା ସୁବିଧାରେ। ମୁଁ ଯାହା ଲେଖୁଛି ହ୍ୱାଇଟ୍ ବୋର୍ଡ଼ରେ, ତୁମେ ସାଙ୍ଗେ ସାଙ୍ଗେ ଷ୍ଟପ୍ କରିକି ଲେଖିଦେବ। ମୁଁ କାରଣ କେତେବେଳେ ଲିଭେଇ ଦେବି, କେତେବେଳେ କହିବି ଲେଖିବା ପାଇଁ। ହେଲା, ଏବେ ବକ୍ସ କରିକି ଦେଖିବା, ବକ୍ସରେ ଲେଖିଦେବା, ସାଙ୍ଗେ ସାଙ୍ଗେ ଜାଣିପାରିବା। ଦେଖ, ଏକ୍ସ ୱାଇ, ଏକ୍ସର ମାନ ଯେତେବେଳେ ଆମେ ନେଇଥିଲେ -3, ସେତେବେଳେ 0 ଆସିଥିଲା। ଏକ୍ସର ମାନ -3 ବେଳେ ୱାଇର ମାନ 0, ଏକ୍ସର ମାନ 0 ବେଳେ ୱାଇର ମାନ କେତେ ଆସିଛି? -3। ହେଲା, ଏଇଟା ହେଉଛି ସମୀକରଣ 1 ପାଇଁ। ଏବେ ଦେଖିବା ସମୀକରଣ 2 ପାଇଁ। ସମୀକରଣ 2 ପାଇଁ ସେଇଆ ଦେଖିବା, ସେଇଆ ନେବା। ଯଦି ନେବା ସମୀକରଣ 2ରେ ଏକ୍ସର ମାନ -3 ଓ 0 ପାଇଁ ୱାଇର ମାନ କେତେ ଆସିବ? ପୂର୍ବଟା ଯାହା କଲେ ଏଇଟା ସେଇଆ ହେବ, କାରଣ ଇକ୍ୱେସନ୍ ଦୁଇଟା ସମାନ ଅଛି। ହେଲା, ସେ କେତେ ଆସିବ? ଏକ୍ସର ମାନ ଯଦି -3 ରଖିବା, ୱାଇର ମାନ କେତେ ଆସିବ? ସେଇ 0। ଯଦି ଏକ୍ସର ମାନ 0 ରଖିବା, ୱାଇର ମାନ କେତେ ଆସିବ? -3। ଏଠି କରିକି ଦେଖୁନ, ଦେଖିଦେବା। ୱାଇ is equal to ଏକ୍ସର ମାନ -3 ରଖିବି, ତାହେଲେ ମାଇନସ୍ ରହିଲା, ଏକ୍ସ ଜାଗାରେ କେତେ ରଖିବି? -3। ତାପରେ କେତେ ଅଛି? -3। ଏଇଟା -3 -3 କେତେ? +3, -3 କେତେ? 3ରୁ 3 ଗଲା, 0। ଏକ୍ସର ମାନ 0 ଆସିଲା ନା? -3 ପୁଟ୍ କଲେ ଏକ୍ସର ମାନ -3 ହେଲେ ୱାଇର ମାନ 0 ହେଲା। ତାପରେ ଏକ୍ସର ଭ୍ୟାଲୁ ଯେତେବେଳେ 0 ପୁଟ୍ କରିବା, ଏକ୍ସର ଭ୍ୟାଲୁ 0 ପୁଟ୍ କଲେ ୱାଇର ଭ୍ୟାଲୁ କେତେ ଆସିବ? -3। ହେଲା, ଏବେ ଗ୍ରାଫ କରିକି ଦେଖିବା। ଦେଖ, X Y, X dash Y dash, ଏପଟେ ପ୍ଲସ୍ ସବୁ ଚାଲିବ, +1, ଉପରକୁ ବି +1, +1, +2, +3, infinite ଦେବା ଚାଲିଲା। ଏଠି କେତେ ହେବ? -1, -2, -3, -4। ହେଲା, -1, -2, -3, -4। ତଳେ ବି ସେଇଆ, -1, -2, -3। ହେଲା, -1, -2, -3। ଏବେ ମାନ ପୁଟ୍ କରିବା, ଗ୍ରାଫରେ ଡ୍ର କରିବା। ହେଲା, ଏକ୍ସର ଭ୍ୟାଲୁ ଯେତେବେଳେ -3 ଥିଲା, ଏକ୍ସର ଭ୍ୟାଲୁ କେତେ? -3, ମାନେ ଏଇ ପଏଣ୍ଟଟା। ୱାଇର ଭ୍ୟାଲୁ 0, 0 -3, ତାହେଲେ କେଉଁ ପଏଣ୍ଟଟା ହେବ? ଏଇ ପଏଣ୍ଟଟା। ତାପରେ ଏକ୍ସର ଭ୍ୟାଲୁ 0, ୱାଇର ଭ୍ୟାଲୁ -3। ତାହେଲେ କେଉଁ ପଏଣ୍ଟଟା ହେବ? ଏଇଟା। ତାହେଲେ ଏଟାକୁ ଡ୍ର କରିଦେବା। ଏଇଟା ହେଉଛି L1, ଏଇଟା ହେଉଛି ସମୀକରଣ 1 ହେଲା। ତାପରେ ସମୀକରଣ 2ରେ ବି ସେ ଏ ପଏଣ୍ଟ ଯାହା ଅଛି ଏ ପଏଣ୍ଟ ସେୟା ଅଛି। ଏକ୍ସର ଭ୍ୟାଲୁ -3 ହେଲେ ୱାଇର ଭ୍ୟାଲୁ 0, ତାହେଲେ ଏକ୍ସର ଭ୍ୟାଲୁ -3 ଏଇ ପଏଣ୍ଟଟା, 0 ହେଲା ଏଇଠି 0 0। ତାହେଲେ କେଉଁ ପଏଣ୍ଟଟା ହେବ? -3 0 ଏଇ ପଏଣ୍ଟଟା ହେବ ନା ନାହିଁ? -3 0, ଏଇଟା ହେବ 0 -3 ଏଇ ପଏଣ୍ଟଟା। ତାପରେ 0 ହେଲେ ୱାଇର ଏକ୍ସର ଭ୍ୟାଲୁ ହେଲା 0, ମାନେ 0 ହେଲେ ଏଇ ପଏଣ୍ଟଟା, ୱାଇର ଭ୍ୟାଲୁ ହେଲା -3, 0 -3, ୱାଇର ମାନ ହେଲା -3। ତାହେଲେ କେଉଁ ପଏଣ୍ଟଟା ହେବ? ଏଇ ପଏଣ୍ଟଟା। ବୁଝିପାରିଲ ନା? ତାହେଲେ ସେଇ ଯେଉଁ ଲାଇନ୍ଟା ଡ୍ର କଲେ, L1 ଲାଇନ୍ଟା ଡ୍ର କଲେ, ସେଇ ଲାଇନ୍ ଉପରେ L2 ଲାଇନ୍ଟା ବି ଡ୍ର ହେଲା, ଡ୍ର ହେଲା ନା ନାହିଁ? L2 line ବି ଡ୍ର ହେଲା। ତାହେଲେ ଏଇଟା କ'ଣ ହେଲା? ଏକ ଓ ଅଭିନ୍ନ। ତାହେଲେ ଏଠି କ'ଣ ଆସିବ? ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ। ଏଠି କେତେଟା ସମାଧାନ ଆସିବ? ପଏଣ୍ଟ ଏଇ ଭିତରେ କେତେ ଆସିବ? ଏଇ ସରି, ଏଇଠୁ ଏତିକି ଭିତରେ ପଏଣ୍ଟ। ଏଠି ଜାଗା ନାହିଁ, ତମେ ନିଜେ ଗ୍ରାଫ୍ ଆଣି କରିକି ଦେଖିବ ହେଲା। ଏଇଠୁ ଏତିକି ଭିତରେ ପଏଣ୍ଟ କେତେଟା ପଏଣ୍ଟ ଆସିବ? ଅସଂଖ୍ୟଟା ପଏଣ୍ଟ ୟା ଭିତରେ ଆସିବ, ଅସଂଖ୍ୟଟା ପଏଣ୍ଟ ଆସିବ ନା ନାହିଁ? ତାହେଲେ ଏହାର ସମାଧାନ କ'ଣ ହେବ? ଏଇ ଯେଉଁ ସମୀକରଣ ଦୁଇଟା ଯେଉଁ ନେଇଥିଲେ, କ'ଣ ନେଇଥିଲେ ସମୀକରଣ ଦୁଇଟା? X plus y plus 3 is equal to 0, 2x plus 2y plus 6 is equal to 0 ହେଲା। ଏଇ ଯେଉଁ ସମୀକରଣ ଦୁଇଟା ନେଇଥିଲେ, ଏଇ ସମୀକରଣ ଦୁଇଟାର ସମାଧାନ କ'ଣ ଆସିବ? ଅସଂଖ୍ୟଟା ସମାଧାନ ଆସିବ ହେଲା। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ପାଇଁ? କାରଣ କ'ଣ? ଏ ଉପରେ ଲେଖିଦେବା, ତମେ ଷ୍ଟପ୍ କରିକି ଲେଖିଦେବ ନୋଟ୍ରେ ହେଲା। ମୁଁ ଲେଖୁଛି, ଏଇ ଲେଖ, ଅତଏବ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଏ ଭିତରେ କ'ଣ ଅସଂଖ୍ୟଟା ସମାଧାନ ଆସିବ ନା ନାହିଁ? ଏଠି ଗୋଟେ କେଉଁଠି ଛେଦ କଲା କି ତା L1 line ଉପରେ L2 line ବି ରହିଲା, ତାହେଲେ କ'ଣ ହେବ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଅଟେ। କାରଣ କ'ଣ? ସମୀକରଣ ଦ୍ୱୟ କ'ଣ ହେଲେ? ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଏବେ ଦେଖିବା ଏଇ ସମୀକରଣ ଦୁଇଟା ନେଇକି ସର୍ତ୍ତ ଦେଖିବା, ତାର କ'ଣ ବାହାରିଲା ସର୍ତ୍ତ, ସେଇଟା ହେଉଛି ତା ଫର୍ମୁଲା ହେଲା। ଦେଖିବା ଏବେ, ଷ୍ଟପ୍ କରିକି ଲେଖି ନେଇଯିବ। ସମୀକରଣ ଦ୍ୱୟର ସର୍ତ୍ତ ଉଦାହରଣ 2ର ସମୀକରଣ ଦୁଇଟା କ'ଣ ଥିଲା? ଗୋଟେ ଥିଲା x plus y plus 3 is equal to 0, ଆଉ ଗୋଟେ ଥିଲା କ'ଣ? 2x plus 2y plus 6 is equal to 0।
ହେଲା, ଏବେ ଦେଖିବା ତାର ସର୍ତ୍ତ। ଏଇଠି A1 କେତେ? A1 ଆସିଲା 1, B1 ଆସିଲା ଏଇଠି 1, C1 ଆସିଲା 3, A2 ଆସିଲା 2, B2 ଆସିଲା 2, C2 ଆସିଲା କେତେ? 6। ତାହେଲେ ଦେଖ, A1 by A2ଟା, A1 by A2 କେତେ ହେବ? 1 by 2। A1ଟା ଅଛି 1, A2ଟା ଅଛି 2, 1 by 2। ତାପରେ B1 by B2ଟା କେତେ ଆସିଲା? 1 by 2। ତାପରେ C1 by C2ଟା କେତେ ଆସିଲା? 3 by 6। ଦେଖ, ବୁଝିପାରୁଛ ନା ନାହିଁ? B1 by B2ଟା ହେଲା 1 by 2, B1 ହେଉଛି 1, B2 ହେଉଛି 2, C1 by C2 ହେଲା 3 by 6। ହେଲା, ଆକୁ ଯଦି କ୍ୟାନସେଲ୍ କରିଦେବା, 2 ନା ସରି 3ରେ କ୍ୟାନସେଲ୍ କରିବା, ତାହେଲେ କେତେ ହେବ? 1 by 2। ତାହେଲେ ଏଠି ଦେଖ କେତେ ହେଲା, A1 by A2 is equal to B1 by B2 is equal to C1 by C2। ଏଇ ସର୍ତ୍ତଟା କେତେବେଳେ ୟୁଜ୍ ହେବ ନା ଯେତେବେଳେ ସମୀକରଣ ଦୁଇର ଅସଂଖ୍ୟ ସମାଧାନ ସମ୍ଭବ ହେଉଥିବ। ହେଲା, ଯେତେବେଳେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ, ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେଉଥିବ, ସେତେବେଳେ ଏଇ ସର୍ତ୍ତଟା ୟୁଜ୍ ହେବ। ଏବେ ଦେଖିଦେବା ଦୁଇଟା ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଉଦାହରଣ 1ର ସର୍ତ୍ତ, ଏହାର ସର୍ତ୍ତ ମୁଁ ଲେଖିଦେଉଛି। ହେଲା, କେଉଁଥିପାଇଁ ୟୁଜ୍ ହେବ, କେଉଁଥିରେ ୟୁଜ୍ ହେବ, ଆକୁ ଲେଖି ନେଇଯିବ, ଷ୍ଟପ୍ କରି। ଏବେ ଦେଖିଲେ କ'ଣ, ସମୀକରଣ ଦୁଇଟି ଏକ ଓ ଅଭିନ୍ନ ହେଲେ ଆମର କ'ଣ ହେଉଥିଲା? ସମାଧାନ କ'ଣ ଆସୁଥିଲା? ଅସଂଖ୍ୟ ସମାଧାନ ଆସୁଥିଲା, ଅସଂଖ୍ୟଟା ସମାଧାନ ଆସୁଥିଲା। ଆଉ ଏ ପୂର୍ବ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ? ସମୀକରଣ ଦୁଇଟି ଯଦି ପରସ୍ପର ଛେଦ୍ୟ ହେଉଥିଲା, କ'ଣ ଆସୁଥିଲା ଆମର? ଗୋଟିଏ ସମାଧାନ ଆସୁଥିଲା ବା ଅନନ୍ୟ ସମାଧାନ ଆସୁଥିଲା, ବା ଆଉ କ'ଣ କହିପାରିବା, ସଙ୍ଗତ ଓ ସ୍ୱତନ୍ତ୍ର ବା ଅନନ୍ୟ ସଙ୍ଗତ। ହେଲା, ଦେଖିବା ଏବେ ଯଦି ସମୀକରଣ ଦ୍ୱୟର ଗୋଟିଏ ସମାଧାନ ସମ୍ଭବ, ସମୀକରଣ ଦ୍ୱୟର ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ, ତା ସର୍ତ୍ତଟା ଲେଖିବା ବା ଫର୍ମୁଲାଟା ଲେଖିବା କ'ଣ? ମାନେ ଯଦି ଆସୁଥିବ, ଯଦି କୋଶ୍ଚିନ୍ରେ ଦେଇଥିବ ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ, ଆଉ କ'ଣ ଦେଇଥିବ କୋଶ୍ଚିନ୍ରେ? ସମୀକରଣ ଦ୍ୱୟ ସଙ୍ଗତ ଓ ଅନନ୍ୟ, ବା ଆଉ କ'ଣ ଦେଇଥିବ? ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଯଦି ଏଇ ଚାରିଟା ଜିନିଷ ଦେଇଥିବ, ଗୋଟିଏ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ ବା ସଙ୍ଗତ ଓ ସ୍ୱତନ୍ତ୍ର ବା ସଙ୍ଗତ ଓ ଅନନ୍ୟ, ଯଦି ଏଇ ଚାରିଟା ଜିନିଷ ଦେଇଥିବ, ତାହେଲେ କେଉଁ ଫର୍ମୁଲାଟା ୟୁଜ୍ କରିବା? A1 by A2 is not is equal to B1 by B2। ହେଲା, ଏଇ ଚାରିଟା ଜିନିଷ ପାଇଁ ଏଇ ଫର୍ମୁଲାଟା ୟୁଜ୍ ହେବ, ଏଇ ସର୍ତ୍ତଟା ହେଲା ବା ଫର୍ମୁଲା। ଏଇଟା ଲେଖିନିଅ, ଷ୍ଟପ୍ କରିକି ଲେଖିବ। ତାପରେ ଦେଖିବା ଯଦି ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ଅଟେ, ତାହେଲେ କେଉଁ ଫର୍ମୁଲା ୟୁଜ୍ ହେବ? A1 by A2 is equal to B1 by B2 is equal to C1 by C2। ହେଲା, ଏଇ ଫର୍ମୁଲାଟା ୟୁଜ୍ ହେବ। ଦେଖିଲ, ଆଜି କ୍ଲାସ୍ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ ଦୁଇଟି ଆଉ ଗୋଟେ ଉଦାହରଣ ନେଇକି ଦେଖିବା, ସେଇଟା କ'ଣ ପରସ୍ପର ସମାନ୍ତର ହେଉଥିବ, ସମୀକରଣ ଦ୍ୱୟ ପରସ୍ପର ସମାନ୍ତର ହେଉଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କର। ତୁମେ ଯେତେ ଅଧିକ ସେୟାର କରିବ, ଅଧିକ ସବସ୍କ୍ରାଇବ୍ ବଢ଼ିବ, ମୋତେ ମୋଟିଭେସନ୍ ମିଳିବ ଆହୁରି ଭଲସେ ପଢ଼ାଇବା ପାଇଁ। ହେଲା, ତେଣୁ thank you to all. Subscribe, like, share.